ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପ୍ରଥମେ ପିଏମ୍ଜିର ଆଶାକର୍ମୀଙ୍କ ଶୋଭାଯାତ୍ରା, ଦ୍ୱିତୀୟରେ ରାସ୍ତାକୁ ଓହ୍ଲାଇଲେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ। ଚାଲନ୍ତୁ ପୁରା ଖବର ଶୁଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ତାତିଲେ ଆଶାକର୍ମୀ। ଆଜି ଲୋୟର ପିଏମ୍ଜିରେ ବିଶାଳ ଶୋଭାଯାତ୍ରା କରିବା ସମୟରେ 21 ଦଫା ଦାବି ନେଇ ଗର୍ଜିଥିଲେ। ସିଆଇଟିୟୁ ଦ୍ୱାରା ପରିଚାଳିତ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ପ୍ରାୟ 3000ରୁ ଅଧିକ ସଂଖ୍ୟକ କର୍ମୀ ଏକାଠି ହୋଇ ଦାବି ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ଦାବି ପୂରଣ କରାଯାଇଥିବା ବେଳେ ଆମର ଦାବିକୁ କାହିଁକି ପୂରଣ କରାଯାଇ ନାହିଁ ବୋଲି କର୍ମୀମାନେ କ୍ଷେତ୍ରରେ କହିଥିଲେ। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ଉପରେ ପଦକ୍ଷେପ ଗ୍ରହଣ ନ କରିବେ, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଭାପତି ଲୋକକାନ୍ତ ସ୍ୱାଇଁ କହିଛନ୍ତି। କଂଗ୍ରେସ ଭବନ ନିକଟରୁ ଏକ ବିରାଟ ଶୋଭାଯାତ୍ରା କର୍ମୀମାନେ କାହାର ଲୋୟର ପିଏମ୍ଜି ଧାରଣାସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାସିକ ସର୍ବନିମ୍ନ 26,000ରୁ ଦରମା, 10,000 ମାସିକ ଭତ୍ତା, ମୃତ୍ୟୁ ଓ ଅବସରକାଳୀନ ସହାୟତା ରାଶି 8 ଲକ୍ଷ ଟଙ୍କା ଆଦି 21 ଦଫା ଦାବି ରଖିଛି ସଂଘ। ତୃଣମୂଳ ସ୍ତରରୁ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟ କରୁଛନ୍ତି ଆଶାକର୍ମୀ, କିନ୍ତୁ ସରକାର ସେମାନଙ୍କୁ ଅପେକ୍ଷା କରୁଛନ୍ତି। ପୂର୍ବରୁ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ଦାବି ପତ୍ର ପ୍ରଦାନ କରିବା ସହିତ ରାସ୍ତାକୁ ଓହ୍ଲାଇଛି। ତେଣୁ ଆମେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ହଟିବୁ ନାହିଁ ବୋଲି ସଂଘ ସୃଷ୍ଟି କରିଛି। ରାସ୍ତାକୁ ଓହ୍ଲାଇଲେ ନିଖିଳ ଓଡ଼ିଶା ଓ ଆଶାକର୍ମୀ ସଂଘ। ପ୍ରତିଶ୍ରୁତି ଦେବା ପରେ ମଧ୍ୟ ପାଳନ ନକରିବା ପ୍ରତିବାଦରେ ଆଇଟିସିୟୁ ଅନୁମୋଦିତ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ରାସ୍ତାକୁ ଓହ୍ଲାଇଛି। ସଂଘର ସାଧାରଣ ସମ୍ପାଦିକା ନମିତା ସାହୁଙ୍କ ନେତୃତ୍ୱରେ ସହସ୍ରାଧିକ କର୍ମଚାରୀ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ସରକାର ସଂଘର ଦାବି ପୂରଣ ନକରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ହାତେଇଲା ବିଭିନ୍ନ ପର୍ଯ୍ୟାୟର ଆନ୍ଦୋଳନ ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଆଶାକର୍ମୀ ଭତ୍ତା ବୃଦ୍ଧି ନେଇ ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ଭତ୍ତା ବୃଦ୍ଧି ଘୋଷଣା କଲେ ନାହିଁ। ଆଶାକର୍ମୀ ମାସିକ ଭତ୍ତା 26,000 ଟଙ୍କାକୁ ବୃଦ୍ଧି, ଅବସର ବୟସକୁ ବୃଦ୍ଧି, କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ହେଲେ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି, ଅବସର ବେଳେ 5 ଲକ୍ଷ ଟଙ୍କାର ସହାୟତା ଆଦି ଦାବି କରିଛି।